କରୋନା ଭୟରେ ସତ୍କାର କରିବାକୁ ଆସିଲେ ନାହିଁ ସମ୍ପର୍କୀୟ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକରେ। ଏଠାରେ ଜଣେ ଯୁବ ବ୍ୟବସାୟୀ କିଛିଦିନ ହେବ ଜ୍ୱରରେ ପୀଡ଼ିତ ଥିଲେ। ଚିକିତ୍ସା ପାଇଁ ତାଙ୍କୁ ଗତକାଲି ବିଷମକଟକ ମିଶନାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ କରୋନା ଭୟରେ ଶ୍ମଶାନକୁ ନେବା ଲାଗି ତାଙ୍କ ପାର୍ଥିବ ଶରୀରକୁ ଚାରି କାନ୍ଧ ମିଳିପାରିନଥିଲା। ତାଙ୍କ ବାପା, ପୋଲିସ ପ୍ରଶାସନ, ବିଡିଓ, ତହସିଲଦାରଙ୍କ ସମେତ ଦୁଇ ଜଣ ସମାଜସେବୀଙ୍କ ଉପସ୍ଥିତିରେ ଶବ ସତ୍କାର ହୋଇଥିଲା। ଯୁବ ବ୍ୟବସାୟୀଙ୍କ ମୃତ୍ୟୁକୁ ନେଇ ଆଜି ବିଷମକଟକ ବ୍ୟବସାୟୀ ସଂଘ ଦୋକାନ ବଜାର ବନ୍ଦ କରିଛି, କିନ୍ତୁ ଶବ ସତ୍କାର ପାଇଁ କେହି ଆଗେଇ ଆସିନଥିଲେ।
ଲୋକଙ୍କର ସସ୍ପେକ୍ଟ ଯେ ସେ ବୋଧେ କରୋନାରେ ଏକ୍ସପାୟାର୍ଡ କରିଯାଇଛନ୍ତି ବୋଲି କେହି ବି କାନ୍ଧ ଦେବା ପାଇଁ ଆସିନଥିଲେ, ଯାହାଫଳରେ କି ସ୍ଥାନୀୟ ପ୍ରଶାସନ ସହିତ କିଛି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ଯୁବକ ବୃନ୍ଦ ଯାଇକି ଆଜି ଶ୍ମଶାନରେ ଯାଇକି ତାଙ୍କର ଶେଷକୃତ୍ୟ।
3-4 ଦିନ ହେଲା ତାର ଜ୍ୱର, ଥଣ୍ଡା, କାଶ ରହୁଥିଲା। ସିଏ ଖ୍ରୀଷ୍ଟିଆନ ହସ୍ପିଟାଲରେ ଆଡ଼ମିଟ୍ ହୋଇଥିଲା। ଗତ ରାତି 2ଟା 2:30 ବେଳୁ ତାର ମୃତ ହୋଇଗଲା। ସମସ୍ତଙ୍କର ସନ୍ଦେହ ରହିଲା କି ସେ କରୋନାରେ ତାଙ୍କର ମୃତ ହେଇଛି ବୋଲି। ସେଥିପାଇଁ ଶ୍ମଶାନକୁ ଆଉ କିଏ ଯିବାକୁ ସମସ୍ତେ ଭୟ କରୁଥିଲେ।